ବର୍ତ୍ତମାନ ବୈଜ୍ଞାନିକ ଯୁଗ, କିନ୍ତୁ ଏହି ବୈଜ୍ଞାନିକ ଯୁଗରେ ବି ଭରି ହୋଇ ରହିଛି ଅନ୍ଧବିଶ୍ୱାସର କରାଳ ଛାୟା, ତାହା ପୁଣି ବିଦ୍ୟା ମନ୍ଦିରରେ। ହଁ ଆଜ୍ଞା, ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରୋଜ ଯୁକ୍ତ 2 ବିଜ୍ଞାନ କଲେଜର କଥା। ଏହି କଲେଜରେ ଘଟୁଛି ଅଜବ ଗଜବ ଘଟଣା, ଆଉ ଏହି ଘଟଣାରେ ଖୋଦ୍ ଏହି କଲେଜର ପ୍ରିନ୍ସିପାଲ ସାର୍ ଲିପ୍ତ ଅଛନ୍ତି। ରାତିରେ ମହିଳା ହଷ୍ଟେଲରେ ତାନ୍ତ୍ରିକ ପୂଜା କରାଉଛନ୍ତି କଲେଜର ପ୍ରିନ୍ସିପାଲ ସାର୍। ସୂଚନା ଅନୁସାରେ ଏହି କଲେଜରେ ରାତ୍ରି ଜଗୁଆଳି ଭାବେ ବୁଇ ବାରିକ ଓ ତାଙ୍କ ସ୍ୱାମୀ ଟଙ୍କଧର ବାରିକ ପ୍ରାୟ 12 ବର୍ଷ ହେବ କାର୍ଯ୍ୟରତ ଅଛନ୍ତି। ତେବେ ବୁଇ ବାରିକଙ୍କୁ ଡାହାଣୀ ସନ୍ଦେହରେ ରୋଦ ଗାଁର ଅଶ୍ୱିନୀ ପଟେଲ ନାମକ ଜଣେ ବ୍ୟକ୍ତି ବିଚ୍ ବଜାର ମଧ୍ୟରେ ମାଡ଼ ମାରିଥିବା ବେଳେ ଏ ଘଟଣାକୁ ନେଇ ଅଭିଯୋଗ ହୋଇଛି ଆଗଲପୁର ଥାନାରେ। ଏପଟେ ଜଗୁଆଳିଙ୍କ ସ୍ତ୍ରୀଙ୍କୁ ଡାହାଣୀ ସନ୍ଦେହରେ ଅଶ୍ୱିନୀ ମାଡ଼ ମାରିଥିବା ବେଳେ ହଷ୍ଟେଲ ପରିସରରେ ତାନ୍ତ୍ରିକ ପୂଜା। ଏ ଘଟଣାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଘଟଣାକୁ ନେଇ ଖୋଦ୍ ପ୍ରିନ୍ସିପାଲ ସାର୍ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଝିଅମାନେ ଡରୁଥିଲେ, ସେଥିପାଇଁ ତାନ୍ତ୍ରିକ ବାବାକୁ ନେଇ ପୂଜା କରାଯାଇଥିଲା। ହେଲେ ଏହି ପୂଜା ହୋଇସାରିବା ପରେ ମୁଁ ଜାଣିବାକୁ ପାଇଥିଲି। ତେବେ କଲେଜ ପ୍ରିନ୍ସିପାଲଙ୍କ ଏଭଳି ବୟାନ ସମସ୍ତଙ୍କୁ ଏବେ ଚକିତ କରିଦେଇଛି। ଯଦି ଝିଅମାନେ ଡରିବା କଥା କହିଲେ, ତାହେଲେ ପୋଲିସକୁ ଖବର ଦେଲେନି କାହିଁକି ପ୍ରିନ୍ସିପାଲ ସାର୍? ନିୟମ ଅନୁସାରେ ଝିଅମାନଙ୍କ ହଷ୍ଟେଲକୁ ପୁରୁଷ ପିଲାଙ୍କୁ ପ୍ରବେଶ ନିଷେଧ ଥିବାବେଳେ ରାତିରେ ତାନ୍ତ୍ରିକ ବାବାଙ୍କୁ ନେଇ ପୂଜା କରାଯାଉଛି। ତେବେ ଏମିତି କିପରି କରିପାରିଲେ କଲେଜ ପ୍ରିନ୍ସିପାଲ? ଡରୁଥିବା ଝିଅମାନଙ୍କ ମନରେ ଆହୁରି ଡରାଇବାର ପ୍ରୟାସ ନୁହେଁ ତ ଇଏ? ବିଜ୍ଞାନ ପଢ଼ୁଥିବା ଝିଅଙ୍କୁ ତାନ୍ତ୍ରିକ ଜ୍ଞାନ କେମିତି ଦେଉଛନ୍ତି କଲେଜ ପ୍ରିନ୍ସିପାଲ ସାର୍? ଏପରି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଠିବା ଆରମ୍ଭ ହୋଇଗଲାଣି।
କେନ୍ ଗାଁ?
ବାରିକ ରୋତ।
କାଁ କାମ କରୁଛ ତୁମେ?
ଲାଇଟ୍ ବଜାର କରସୁଁ।
କେନ୍ ନ?
କଲେଜ ନ।
କେନ୍ କଲେଜ?
ରୋତ କଲେଜ।
ରୋତ କଲେଜ।
ହଁ।
ଆଜି ଯେନ୍ ଥାନା କେ ଆସିଛ, କାଁ କରି ଥାନା କେ ଆସିଛ?
ସେ ଗୁନିଆ ଗୁଟିକେ ପଚରାଲୁ।
କେନ୍ ଗୁନିଆ କେ ପଚାରିଲ ଏଟା?
ନୂଆପାଲିର ଗୁନିଆକେ, ଦୀନବନ୍ଧୁ ସାହୁକେ କହିଲୁ ଯେ ଦୀନବନ୍ଧୁ ସାହୁ ବୋଇଲା, କାଁ ହେଲା ଯେ ମତେ ଆଦେ ନୁରୁଛ ଆର୍ ମତେ ତୁନସା ଘିନି ନେଇ ଦଉଛ ବୋଇଲେ ଯେ ତୁଇ କାଁଜେ ପୂଜା କରବୁ ବୋଲିକିରି କହିଲୁ ଯେ ତେହେରୁ ଗହତିଆ ପିଲାକେ ଡାକି ଆଣିଲା ଅଶ୍ମିନୀକେ, ଆର୍ ଅଶ୍ମିନୀ ମତେ ପିଟିଲା କାହିଁ ନାଇଁ।
କେନ୍ ପିଟଲା?
ହାଟା।
ବଜାରେ?
ବଜାରେ।
କେନ୍ ରୋତ ବଜାରେ?
ପିଟିଲା। ରୋତ ବଜାରେ ପିଟିଲା।
ତୁମେ ତାକେ କାଣା କହିଲ ଯେ ସେ ତୁମକୁ ପିଟଲା?
ତାହାକେ କିଛି ନାଇଁ କହି ଆର୍ ମତେ ପିଟିଲା।
ଅଶ୍ମିନୀ କାଣା?
ଅଶ୍ମିନୀ ପଟେଲ ଆର୍ ପିଟଲା ଆରୁ ତେହେରୁ ବୋଲଛେ ମତେ ଥାନାକେ ଏଇଟା ରିପୋର୍ଟ ହେଇଛୁ।
ଆଚ୍ଛା, ତୁମେ ରୋତ କଲେଜରେ ୱାଚର କାମ କରଛ?
ହଁ।
ଆଉ ଅଶ୍ମିନୀ ନାଇଟ୍ ୱାଚର କାମ କରଛ?
ହଁ।
ଅଶ୍ମିନୀ ପଟେଲ କଲେଜରେ କିଏ କାଁ କାଁ କରୁଛନ୍? ସେ କାଁ କାମ?
ସେ କିଛି ନାଇଁ କରି।
କିଛି ନାଇଁ କରନ୍? ତମକୁ ସେ ସୋ ପିଟିଛନ୍?
କିଛି ନାଇଁ କରି। ମୋର ଆଦେ ଏରିଆ ଥି ଅଛୁ, ମୋର ଏରିଆ ଥି ଅଛୁ, ଟଣେଇ କାମ କରୁଛୁ, ଗୁନିଆ କାମ କରୁଛୁ, ଆରୁ ତେହେରୁ ଛୁଆମାନଙ୍କୁ ଖଉଛୁ ପିଉଛୁ, ଆରୁ ତୁଇ ରୁବାବ ଦେଖଉଛୁ ଗଢ଼େନ ଏନ୍ତା ସେନ୍ତା ସବୁ ଯାବି ତ କହେଲା।
ଓ ଜାତୀୟ କରି ତୁମକୁ। ଆଚ୍ଛା, କେତେ ବର୍ଷ ହେଲା କାମ କରି ଯାଉଛ?
ଆଉ ମୋର ରହିବାର 12 ବରଷ ହେଲାନ, ଆର୍ ଇମାନଙ୍କର ରହିବାର କେତେ ବରଷ ହେଲା?
2002ରୁ।
ହଁ, 2ରୁ।
22 ବର୍ଷ ହେଲା।
ହଁ।
ତ ଆଗରୁ ଏନ୍ତା କେବେ କିଛି ଘଟଣା ହେଇଥିଲା?
ନାଇଁ, କେବୁ ନାଇଁ, କେବେ ବି 12 ବରଷ ରହିଲି, କେବେ ଘଟଣା ନାହିଁ କି କିଛି ନାହିଁ।
ଆଚ୍ଛା, ତମକୁ କାଁ କରି ସେମାନେ ଟଣେ ବୋଲିକି ତମକୁ କହିଲେ? କଲେଜରେ କାଣା ହେଲା ତମକୁ ଟଣେ ବୋଲି ସେମାନେ କହିଲେ?
ସେମାନେ ଖେଦବାର ପଲା, ସେ ଝିଅମାନେ ଡରଲେ ଯେ ତେହେରୁ ତମେ ଟଣେଇ ଖାଇ ଦଉଛ, ଛୁଆମାନଙ୍କୁ ପିଇ ଦଉଛ, ଗୁନିଆ ହେଇଛ ବୋଇଲେ, ଆରୁ ଆମକୁ ଚାରି ଥର ପାଞ୍ଚ ଥର ମିଟିଂ କଲେ, ଆମକୁ ଗହଡ଼ିଲି।
ସେନ ଯେ ଗାର୍ଡେନ ଅଛେ ସେ ଗୁଟେ ଚେରୁପାଲି।
ଚେରୁପାଲିଟା।
ସେ କାଣା କରିଛେ, ପଇସା ଛିନୁଛେ।
ସେ ଆରୁ ହଁ,
1-2 ବଜେ ଟାଇଟ୍ ଖୋଲି ଦଉଛି। ଆର୍ ସୋ ଭୂତ ପେତନ ବୋଲି
ଭୂତ ପତନ ବୋଲି କରି ଆରୁ ଆମକୁ ଏଇଟା ଖେଦେ ଗହଡ଼େ ବୋଲଛନ୍।
ମାନେ କବାଟ ରାତି କବାଟ ହଷ୍ଟେଲରେ କବାଟ ଖୋଲା ହଉଛି?
ହଁ, ଖୋଲା ହଉଛି।
କାଁଥିରେ ସେ କବାଟ ଖୋଲା ହଉଛି?
କିଏ ଜାନେ?
କିଏ ଜାନେ କାଁଥିଲେ କବାଟ ଖୋଲା ହଉଛି।
ସେ କବାଟ କିଏ ଖୋଲୁଛନ୍?
ଜାଣୁଛୁ।
ସେ ପୁଷ୍ପା ଖୋଲିଛି।
ୱାର୍ଡେନ? ୱାର୍ଡେନ ଖୋଲୁଛନ୍?
ପୁଷ୍ପା ଖୋଲିଛି। ହଁ, ୱାର୍ଡେନ ଖୋଲିଛି।
ରାତିରେ 1-2 ବଜେ।
ସବୁଦିନ?
ହଁ, ସବୁଦିନ।
ଆଚ୍ଛା, ତୁମେ ତାକୁ କେବେ ମନା କରିଛ?
ନାଇଁ।
ନାଇଁ ମନା କରି।
ଆମେ ତାର ସାଙ୍ଗେ ନାଇଁ ପଟୁ, ଆଉ କଥାବାର୍ତ୍ତା ନାଇଁ।
ଆର୍ ତେହେରୁ ଏଇଟା ଆମକୁ ମିଟିଂ କଲେ, ଆରୁ ସେ ଟୁକେଲ ଗୁଟେ ବଏଲା ତତେ ବଡ଼ି ଟଣ୍ଢେ ବଲବେ ବଲବା, ଆର୍ ଏଇଟା ଗୁନିଆ ବଲବେ ବଲବା ଆର୍ ବୋଲି କରି ଏଇଟା ମିଟିଂ କଲେ, ଆର୍ ଏଇଟା ତମକୁ ଭଗାଲି।
ଆମକୁ ଗୁନିଆ କରିବ। ଗୁନିଆ କରି।
ଗୁନିଆ କରିକରି ଭଗାଲେ ବୋଲିକରି କହିଲେ।
ପୂଜା କରି।
ପୂଜା କଲେ ବୋଇଲେ ଆର୍ କହିଲେ।
ତ ଆଜି
ମୁଁ ହେଲି ଡକ୍ଟର ସନ୍ତୋଷ କୁମାର ରଥ, ବର୍ତ୍ତମାନ ରୋତ କଲେଜ ପ୍ରିନ୍ସିପାଲ, ଆଉ ଇଏ ଆଗାମୀ 31 ତାରିଖରେ ମୁଁ ରିଟାୟାର୍ଡ଼ କରୁଛି। ଡାହାଣୀ ସନ୍ଦେହ କଥା ତ ନାଇଁ କହିପାରେ କି ରାତିରେ 12 ବଜେ ଗେଟ୍ ଖୋଲା ହେବାଟା ମୋ ନଜରରେ କେବେ ନାଇଁ ଆସି ହେଲା। ଲାଷ୍ଟ 2 ଇୟର୍ସ ହେଲା ମୁଁ ଚାର୍ଜ ଅଛି, ମୋ ନଜରରେ କେବେ ନାଇଁ ଆସି। ପୂଜକ ଆସିକିରି ପୂଜା କରୁଥିଲେ ଯେନ୍ ଦିନ, ସେଦିନ ସେ 5 ବଜେ ଆସିଥିଲେ, ସନ୍ଧ୍ୟା 5 ବଜେ, 10 ମିନିଟ୍ ପରେ ପଳେଇଥିଲେ।
ଏବେ ଦେଖୁନ୍, ଆମ ବୈଜ୍ଞାନିକ ଯୁଗରେ।
ଭୂତ ପ୍ରେତର
ନାଇଁ, ଏଇଟା ତ କେହି ବି ସତ ନାଇଁ କରବାର କଥା, କିନ୍ତୁ ଯେହେତୁ ଝିଅମାନେ ଡରୁଛୁ, ଆମେ ଡରୁଛୁ ବୋଇଲେ ସେତେବେଳେ ତାଙ୍କର ନେକେ ତାଙ୍କର ନିଜ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗି ଟିକେ ଆମେ ଚାରିଆଡ଼େ କିଳିଦଉ। ଆମ ଘର ବି ଆମେ କିଳଉଛୁ, ଆମକୁ ଯଦି କିଛି ଡାଉଟ୍ ଲାଗିଲା ଆମେ ବି ଚାରିଆଡ଼େ କରୁଛୁ। ତେଣୁ ସେ ପୂଜକ ଆସିକିରି ଟିକେ ଚାରିଆଡ଼େ କିଳି ଦେଇଥିଲେ, ତାରୁ ଅଧିକା କିଛି ନାହିଁ।
ସେଟା କିଏ ଡାକିଥିଲା? ଆପଣ ଡାକିଥିଲେ କି ଅଲଗା କିଏ?
ନାଇଁ, ଆମ କଲେଜର ଯୋଡ଼େ କ୍ଲର୍କ ଯାଇଥିଲେ।
ଆପଣ ନଜର ଥିଲା?
ହଁ, ସେମାନେ ନାଇଁ, ମୋର ନଜରରେ ନାଇଁ ଥିଲେ। ସେ ଆସିକିରି ପୂଜା ପାଠ କଲା ପରେ ମୁଁ ଜାଣିଛି।
ଆଚ୍ଛା, ଝିଅଙ୍କ ସୁରକ୍ଷା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଝିଅଙ୍କ ସୁରକ୍ଷା ଲାଗି ମ୍ୟାଟ୍ରନ୍ ଜଣେ ଥିଲେ ପୁଷ୍ପା ବୋଲି। ତାପରେ ନାଇଟ୍ ୱାଚ୍ ରହୁଥିଲେ। ସେ ନାଇଟ୍ ୱାଚ୍ ଏକଲା ନାଇଁ ରହିକି ତାଙ୍କ ପରିବାର ରଖୁଥିଲେ, ହେଲା, ଏତିକି ସୁରକ୍ଷା ଥିଲା। ତାପରେ କଲେଜରେ CCTV camera ମାନେ ଜଷ୍ଟ ଖରା ଛୁଟିରେ ବନ୍ଦ ହେଇଥିଲା, ଆଉ ଚାରିଆଡ଼େ ଲାଇଟ୍ ଦିଆହେଇଛି ସୁରକ୍ଷା ଲାଗି। ତାପରେ ଆମର କଲେଜରେ ଯେନ୍ମାନେ ଦୁଇଟା ନାଇଟ୍ ୱାଚ୍ ଅଛନ୍, ସେମାନେ ବି ଚାରିଆଡ଼େ ବୁଲୁଛନ୍ ରାତି ସାରା। ବଏଜ୍ ହଷ୍ଟେଲ, ଲେଡିଜ୍ ହଷ୍ଟେଲ, କଲେଜ ସବୁ ଦେଖୁଛନ୍ ଦୁଇଟା ନାଇଟ୍ ୱାଚ୍।
ଗର୍ଲସ ହଷ୍ଟେଲରେ ଯେନ୍ CCTV camera ଲାଗିছে, ବର୍ତ୍ତମାନ ବନ୍ଦ ଅଛି ସେଟା?
ହଁ, ଏବେ ବନ୍ଦ ଅଛି ସେଟା।
ମାନେ
ଯେହେତୁ କଲେଜ ବନ୍ଦ ଥିଲା ଆଉ କେହି ସୁପରିଟେଣ୍ଡେଣ୍ଟ ନାଇଁ ରହୁଥିଲେ, ସେଥିପାଇଁ କ୍ୟାମେରା ବି ବନ୍ଦ ଥିଲା।
କେମିତି ସୁରକ୍ଷିତ ରହିବେ, ଯେହେତୁ ରାତିରେ କିଏ ପଶିଯିବା, ଗେଟ୍ ଖୋଲା ରହୁଛି ବୋଲି କହୁଛନ୍ତି, ଅଭିଯୋଗ କରୁଛନ୍ତି।
ନାଇଁ, ଗେଟ୍ ଖୋଲାଟା ମୋ ନଜରରେ ବିଲକୁଲ ନାଇଁ ନା, ଏଇଟା ଆପଣମାନେ କହୁଛନ୍ତି ବୋଲି ମୁଁ ଶୁଣୁଛି।
ଆଉ ଗୋଟେ କଥା, ସେ ନାଇଟ୍ ୱାଚର ଯେଉଁ ଘଟଣା ଘଟିଛି, ତାକୁ ବାଡ଼ା ପିଟା କରୁଛନ୍ତି, ଡାହାଣୀ ସନ୍ଦେହ କରୁଛନ୍ତି ତାକୁ।
ନାଇଁ, ଏ କଥା ବିଲକୁଲ ମିଛ। ମୁଇଁ ତ ମୋର୍ ସାଇଡ଼ରୁ କେବେ ବି ନାଇଁ କହେ, କେବେ ବି କାହାକେ ନାଇଁ କହେ ଯେ ମୁଇଁ ଡାହାଣୀ କି ଟଣେଇ କି କାଣା ଯେନ୍ କହୁଛନ୍ ଲୋକାଲ୍ ଲାଙ୍ଗୁଏଜରେ, ମୁଇଁ କେବେ ବିଶ୍ୱାସ ନାଇଁ କରି, ମୁଇଁ ନାଇଁ ବି କହେ।
ଘଟଣା କ'ଣ ହେଇଛି?
କାହିଁ ଶୁଣ, ସେମାନେ ପରିବାର ଧରିକିରି ଆଜି ନାଇଁ, ସେ ହଷ୍ଟେଲ ଷ୍ଟାର୍ଟ ହେଲା ଦିନ ସେମାନେ ପରିବାର ରହୁଛନ୍।
ପରିବାରରେ କେତେ ଜଣ ତାଙ୍କର ରହୁଛନ୍ତି ତା ଫ୍ୟାମିଲିରେ?
ନାଇଁ, ସେମାନେ ତ ୱାଇଫ୍ ହଜବେଣ୍ଡ ରହୁଥିଲେ, ତାଙ୍କର ଗୋଟେ ବଡ଼ ଝିଅ ବି। ମଝିରେ ମଝିରେ ମୁଁ ଏବେ ଶୁଣିଲି 10-15 ଦିନ ତଳେ ତାଙ୍କ ପୁଅମାନେ ବି ଆସିକି ରହୁଥିଲେ, ଦିନେ 2 ଦିନ ରହୁଥିଲେ, ରେଗୁଲାର ନାଇଁ।
ଯେହେତୁ ଗର୍ଲସ ହଷ୍ଟେଲ, ସେ ଭିତରେ ପଶବାରଟା
ନାଇଁ, ପୁରା ଇଲିଗାଲ। ମୁଁ ତାପରେ ଡାକିକି ତାଙ୍କୁ ମନା କରିଛେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,